ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 27/9/2025। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି 12 ଗୋଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆଜିର ଦିନରେ ଆପଣମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସହଯୋଗ ମିଳିବ। ଗରିବମାନଙ୍କୁ ଯଦି କିଛି ଅର୍ଥ ଦାନ କରିବେ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ପ୍ରତିକାର ହେଉଛି ଆଜି ଆପଣ ହନୁମାନ ଭଗବାନଙ୍କୁ ସିନ୍ଦୁର ଓ ପଣା ଅର୍ପଣ କରିବା ସହ ପ୍ରଣାମ କରନ୍ତୁ। ଆପଣଙ୍କ ଦିନଟି ଭଲରେ କଟିବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିରେ ଆଜି ବ୍ୟବସାୟରେ ନୂତନ ଯୋଗାଯୋଗ ହେବ। ପରିବାରରେ ଖୁସି ଓ ସମୃଦ୍ଧି ବଢ଼ିବ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ପ୍ରତିକାର, ଆପଣ ଆଜି ମହାଦେବଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆପଣ ଯଦି ଆଜି କୌଣସି ସ୍ଥାନକୁ ଯାତ୍ରା କରୁଛନ୍ତି, ସେଥିରେ ସଫଳତା ମିଳିବ ଓ ଆଜି ଆପଣଙ୍କୁ ପ୍ରେମ ଓ ମିତ୍ରତାରେ ଘନିଷ୍ଠତା ବଢ଼ିବ। ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ପ୍ରତିକାର, ଆଜି ଆପଣ ବିଷ୍ଣୁ ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଆପଣଙ୍କ ଦିନଟି ଖୁସିରେ କଟିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। ଆଜି ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଦାମ୍ପତ୍ୟମୟ ଜୀବନରେ ବହୁତ ଖୁସି ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଆଜି ଶୁଭ ରଙ୍ଗ ହେଉଛି ସିଲଭର ବା ଚାନ୍ଦି ଓ ଧଳା ରଙ୍ଗ। ପ୍ରତିକାର, ଦୁର୍ଗା ମାତାଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ। ଶୁଭ ଖବର ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ଆପଣଙ୍କୁ ସମସ୍ତ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଶତ୍ରୁମାନଙ୍କୁ ଜିତିବେ। ସମ୍ମାନ ବଢ଼ିବ। ଆପଣଙ୍କର ଶୁଭ ରଙ୍ଗ ସୁନା ବା ଗୋଲ୍ଡ କଲର। ପ୍ରତିକାର, ଆପଣ ଆଜି ସୂର୍ଯ୍ୟ ଦେବତାଙ୍କୁ ଜଳ ସହ ଫୁଲ ଅର୍ପଣ କରନ୍ତୁ। ଦେଖିବେ ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ ଅଟେ। ବ୍ୟବସାୟରେ ଲାଭ ମିଳିବା ସହ ପରିବାରରେ ଖୁସିର ମାହୋଲ ରହିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ପ୍ରତିକାର, ବିଷ୍ଣୁ ଭଗବାନଙ୍କୁ ପୀତ ପୋଷାକ ଦାନ କରନ୍ତୁ। ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ଦୀର୍ଘ ଦିନରୁ ଅଟକିଥିବା କାମର ସମାଧାନ ହୋଇଯିବ। ପ୍ରେମ ଜୀବନରେ ବହୁତ ଖୁସି ପାଇବେ। ଆପଣଙ୍କର ଶୁଭ ରଙ୍ଗ ପିଙ୍କ କଲର। ପ୍ରତିକାର, ଲକ୍ଷ୍ମୀ ଦେବୀଙ୍କୁ ଫୁଲ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣ ସରକାରୀ କାମରେ ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଶୁଭ ରଙ୍ଗ କଳା ରଙ୍ଗ। ପ୍ରତିକାର, ହନୁମାନ ଭଗବାନଙ୍କୁ ଗୁଡ଼ ଛେନା ଦାନ କରନ୍ତୁ। ଦେଖିବେ ମଙ୍ଗଳ ହେବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଆଜି ଆପଣ ପରିବାରରୁ ସହାୟତା ପାଇବେ। ଆପଣଙ୍କ ପରିବାରରେ ଖୁସିର ବାତାବରଣ ଭରି ରହିବ। ବ୍ୟବସାୟରେ ଲାଭ ପାଇବେ। ଶୁଭ ରଙ୍ଗ ହଳଦିଆ। ଆପଣ ଆଜି ବୃହସ୍ପତିଙ୍କୁ ଚଣା ଓ ହଳଦୀ ଅର୍ପଣ କରନ୍ତୁ। ଶୁଭ ଖବର ମିଳିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ସତର୍କତା ଆବଶ୍ୟକ ରହିଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଗାଢ଼ ନୀଳ। ପ୍ରତିକାର, ଆପଣ ଆଜି ଶନିଦେବଙ୍କୁ ତେଲ ଅର୍ପଣ କରନ୍ତୁ। ମଙ୍ଗଳ ହେବ।
ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣ ନୂଆ କିଛି ଆରମ୍ଭ କରିବାର ଆପଣଙ୍କ ସାଥିରେ ନିଶ୍ଚିତ ସଫଳତା ହାସଲ କରିବେ। ପରିବାରରେ ସମସ୍ତଙ୍କ ସହ ସମ୍ପର୍କ ଘନିଷ୍ଠ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ପ୍ରତିକାରରେ ଗଣେଶଜୀଙ୍କୁ ମୋଦକ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ରାଶିଚକ୍ରର ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିରେ ଆଜି ଆପଣଙ୍କର ଧାର୍ମିକ କ୍ଷେତ୍ରରେ ବହୁତ ବଢ଼ିଆ ରହିବ। ବୃଦ୍ଧମାନଙ୍କ ଠାରୁ ଆଶୀର୍ବାଦ ପାଇବେ। ଶୁଭ ରଙ୍ଗ ନୀଳ ରଙ୍ଗ। ପ୍ରତିକାରରେ ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଦୁଗ୍ଧ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ଏହା ତ ଥିଲା ରାଶିଫଳ ଦୁନିଆର ଆଜିର ରାଶିଫଳ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।